ଅନିରୁଦ୍ଧ, ମୁଁ ଏବେ କି ବ୍ୟବସ୍ଥା କରିପାରିବି? ମୁଁ କିଛି ବି ବୁଝିପାରୁନି।
ମା, ଚାଚୀ ଯଦି ଏତେ ଦିନ ଧରି ଏ ଡ୍ରଗ୍ସ ଗୁଡ଼ାକ ନେଉଥାନ୍ତି, ତାହେଲେ ତ ସେ ନିଶା ଉପରେ ପୁରା ଡିପେଣ୍ଡେଣ୍ଟ ହେଇଯାଇଥିବେ। ୟା ପରେ ନିଶା କଟିଗଲେ ସେ ପୁଣି ସେ ନିଶା ନେବାକୁ ଚାହିଁବେ, ନହେଲେ ୱିଡ୍ରଲ୍ ସିମ୍ପଟମ୍ସ ହବ। ସେତେବେଳେ ତ ତାଙ୍କୁ ସମ୍ଭାଳି ପାରିବାନି।
ଏଇ କାରଣ ପାଇଁ ତ ମୁଁ ହସ୍ପିଟାଲ କଥା କହୁଥିଲି, କାରଣ ଯଦି ଥରେ ତାଙ୍କର ୱିଡ୍ରାଲ ଆରମ୍ଭ ହୋଇଯାଏ ତାହେଲେ କିନ୍ତୁ ସେ ଭାୟୋଲେଣ୍ଟ ହେଇଯାଇପାରନ୍ତି।
କିନ୍ତୁ ଡାକ୍ତର ବାବୁ, ସେ କ୍ଷେତ୍ରରେ ତ ବୋଧେ ହସ୍ପିଟାଲ ଠାରୁ ରିହାବରେ ଦବା ଭଲ। କଣ ଅନିରୁଦ୍ଧ, ତମେ କଣ କହୁଛ କୁହ?
ହଁ, ସିଏ ତ ନିଶ୍ଚୟ।
ଦିଦି, ଦିଦି ଶୁଣ ନା ଦିଦି, କୁହ ନା ମୋ ପୁଅଟା କେମିତି ଦେଖିବାକୁ? ମୁଁ କେମିତି ଚିହ୍ନିବି ମୋ ପୁଅ କିଏ ବୋଲି? ଦିଦି କୁହ ନା ମୋ ପୁଅ କେମିତି ଦେଖିବାକୁ?
ହଁ, ମୁଁ ଠିକ ଚିହ୍ନି ନେବି। ତା ସୁରତ ମୋ ଆଖ ସାମ୍ନାରେ ଅଛି।
ଶିବା, ଶିବା, ଆଉ କୌଣସି ଉପାୟ ନାହିଁ ଆମ ପାଖରେ। ଲୋକାଲ ପୋଲିସରେ ଖବର ଦେ ବାବା। ଦେଖ, ଦିଦିଙ୍କର କଣ ଗୋଟେ ବ୍ୟବସ୍ଥା କରିହବ, କିନ୍ତୁ ତା ସହିତ ତ ଆମ କୃଷ୍ଣାକୁ ବି ଖୋଜି ପାଇବା ଦରକାର। ତାକୁ ବି ତ ଆମକୁ ଖୋଜିବାକୁ ହବ।
କିନ୍ତୁ ମା, ଅମରେନ୍ଦ୍ର ମହାପାତ୍ର ତ କହିଲା ବାବାଙ୍କୁ ନ ଆଣିଲେ ସେ କେବେ ହେଲେ ବି କୃଷ୍ଣାକୁ ଛାଡ଼ିବନି। ଆପଣ କଣ ସତରେ ବାବାଙ୍କୁ ଖବର ଦେବେ?
ଝିଅକୁ ଯଦି ସୁସ୍ଥ ଭାବେ ଫେରି ପାଇବାକୁ ଚାହାନ୍ତି, ନିଖିଲ ଚୌଧୁରୀକୁ ମୋ ହାତରେ ଦେଇ ଦିଅନ୍ତୁ, ନହେଲେ କିନ୍ତୁ ଆପଣଙ୍କ ଝିଅକୁ ମୁଁ ଶେଷ କରିଦେବି।
ମା, କଣ ହେଲା କୁହନ୍ତୁ?
ଜାଣିନି ଅନିରୁଦ୍ଧ, କିଛି ଜାଣିନି। କୋଉଟା ଆଗ କରିବି କୋଉଟା ପରେ କରିବି କିଛି ବି ବୁଝିପାରୁନି ମୁଁ। ଏପଟେ କୃଷ୍ଣାର ଏ ଅବସ୍ଥା, ଆଉ ସେପଟେ ତମମାନେ କହୁଛ ଯେ ଦିଦିଙ୍କର ଏବେ କିଛି ବ୍ୟବସ୍ଥା କରିବାକୁ ହବ। ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ଓହ, ତାକୁ ଦେଖିଲେ ମୁଁ ଚିହ୍ନି ନେବି। ତୋ ପୁଅ ଛିନତାଇ କରେ। ହଁ, ଲକ୍ଷ୍ନୌରେ ତାର ଆଡ୍ଡା ଅଛି। ମୁଁ ଦେଖିବି, ଠିକ ଚିହ୍ନି ନେବି।
ମ୍ୟାଡ଼ାମ, ତାଙ୍କୁ ଏବେ କୌଣସି ରିହାବ କି ହସ୍ପିଟାଲକୁ ପଠାଇବାକୁ ହେବ, ନହେଲେ କିନ୍ତୁ ତାଙ୍କୁ ସମ୍ଭାଳିବା ପାଇଁ କଷ୍ଟ ହୋଇପଡ଼ିବ।
आप निखिल चौधरी के साथ क्या करेंगे मोर जानिबा दरकार नहीं, किंतु ये कृष्णा रानी मोर दरकार। ये मो छाती भीतरे निया लगेছি।
ଥାଉ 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 ଥାଉ, ଏସବୁ ବିଷୟରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ମୋର ଇଣ୍ଟରେଷ୍ଟ କେବଳ ନିଖିଲ ଚୌଧୁରୀକୁ ନେଇ। ନିଖିଲକୁ ମୋ ହାତରେ ପାଇଯିବି ବାସ୍, ତାପରେ ତମେ ୟା ସହିତ ୟା ପରିବାର ସହିତ ଯାହା ଖୁସି କର, ସେଥିରେ ମୋର କିଛି ମୁଣ୍ଡବିନ୍ଧା ନାହିଁ। ବଟ୍ କାଞ୍ଚନ, ପୁଣି ଗୋଟେ କଥା କହୁଛି, କୃଷ୍ଣା ଯେମିତି ଏଠୁ କୌଣସି ଭାବେ ପଳେଇ ଯାଇ ନପାରେ। ଆଉ ସେ ଯଦି କୌଣସି ଭାବେ ଏଠୁ ପଳେଇ ଯାଏ, ତାହେଲେ ତମର ଅବସ୍ଥା କିନ୍ତୁ ମୁଁ ଖରାପ କରିଦେବି। କଥାଟା ଯେମିତି ମନେ ରହେ।
देखा मेरी बुलबुल, ଏଇ ନସିବ କେହି ବଦଲେଇ ପାରିବେନି। ନାଇଁ ତମର ଏଇ ଯୋଉ ବୁଢ଼ୀ ମା କେତେ କୋଶିଶ କେତେ ଚେଷ୍ଟା କଲା, फिर भी ତମଠୁ ମତେ अलग କରି ପାରିଲାନି। हैं? अब सिर्फ तुम मेरे साथ ही रहोगी, हैं? କିନ୍ତୁ ତମ ଉପରେ ମୁଁ ଟିକେ ଗୁସ୍ସା ଅଛି, हैं? କାହିଁକି ନା ତମେ ମତେ ଛାଡ଼ି शहर के उस बाबू से शादी कर लिया, फालतू फालतू ଲାଇଫଟାକୁ ରିସ୍କ କରିଦେଲା। ଏବେ ମତେ ଯାଇକି ତା ପେଟରେ ଛୁରୀଟାକୁ ଘୁଷେଇ ଦେବାକୁ ପଡ଼ିବା।
ମା, ଆମେ ଆମେ ବାହାରୁଛୁ ତାହେଲେ।
ଏ ମା, ତମେମାନେ ଚାଲି ଆସିଲ, ତମ ବାବା କୁଆଡ଼େ ଗଲେ? ଯିବେନି ଅଫିସ?
ଅଙ୍କଲଙ୍କୁ ମୁଁ ଯିବାକୁ ମନା କରିଛି ଆଣ୍ଟି।
ମନା କରିଛ? କିନ୍ତୁ କାହିଁକି ମନା କରିଛ?
କାହିଁକି ସିନା? ବଡ଼ ଭାଇ କାହିଁକି ଅଫିସ ଯିବନି? ନାଇଁ ମାନେ ବଡ଼ ଭାଇ ଅଫିସକୁ ନ ଗଲେ ବିଜନେସ୍ କିଏ ସମ୍ଭାଳିବ? ହିସାବ ଗୁଡ଼ା ବଡ଼ ଭାଇ ଭଲ କି ବୁଝିଛି?
ଆକ୍ଚୁଆଲି ମଝିଆ କାକା, କଥାଟା ହେଉଛି ବାବାଙ୍କ ଉପରେ ବହୁତ ଷ୍ଟ୍ରେସ୍ ହେଇଯାଉଥିଲା, ତେଣୁ ମୁଁ ବାବାଙ୍କୁ ଅଫିସ ଯିବାକୁ ମନା କଲି। ଦରକାର ପଡ଼ିଲେ ଘରେ ଆସି ଡିସ୍କସ୍ କରିନେବି।
କିନ୍ତୁ ଏବେ ବ୍ୟବସାୟରେ ଅବସ୍ଥା, ତାପରେ ମୁଣ୍ଡ ଉପରେ ଏତେ ଟଙ୍କାର ଲୋନ୍ର ବୋଝ।
ଆଣ୍ଟି, ତମେ ଏସବୁ କଥାରେ ଜମା ବି ଟେନସନ୍ ନିଅନି। ମୁଁ ଆଉ ଡୋଡୋ ଅଛୁ ନା। ଯାହା ଏକ୍ସଟ୍ରା ପ୍ରଡକ୍ସନ ହେଇଛି ତାକୁ ମାର୍କେଟରେ ସର୍କ୍ୟୁଲେସନ କରିବାର ବ୍ୟବସ୍ଥା ଆମେ କରିଦେବୁ। ଆଉ ତା ଛଡ଼ା ଏଇ ମୁହୂର୍ତ୍ତରେ ମୁଁ ଆଉ ଡୋଡୋ ଛଡ଼ା କମ୍ପାନୀର ଅବସ୍ଥାରେ ସେତେ ବେଶୀ କାହାକୁ ମୁଣ୍ଡ ଖେଳେଇବାର ଦେଖୁନି ମୁଁ।
ଏସବୁ ତମେ କଣ କହୁଛ ସିନା?
ଭୁଲ ତ କିଛି କହିନି ଆଣ୍ଟି। ସାନ କାକା ସବୁ ଛାଡ଼ି ନିଜକୁ ବଞ୍ଚେଇବାକୁ କୋଉଠି ଲୁଚି ବସିଛନ୍ତି ସେଟା କେହି ବି ଜାଣିନାହାନ୍ତି। ସାନ କାକିମା ନିଜ ପୁଅକୁ ଖୋଜିବାକୁ ଆଉ ଝିଅକୁ ଗୀତ ବୋଲିବାକୁ ବନାରସକୁ ଯାଇଛନ୍ତି। ମୁଁ ଆଉ ଡୋଡୋ ହିଁ ତ ଏବେ ସବୁ ଦେଖୁଛୁ ନା।
ଭେରି ଗୁଡ୍, ବହୁତ ଭଲ। ଦେଖ, ମୁଁ ଘରେ ଅଛି ଠିକ ଅଛି, ମାନେ ମୋର ତ ରାସ୍ତାଟା ଏକଦମ ଅଲଗା, ତମମାନେ ଭଲ କରି ଜାଣ। ତେଣୁ ତମର ଯେକୌଣସି ହେଲ୍ପ ଦରକାର ମତେ କୁହ, ମୁଁ ତମକୁ ହେଲ୍ପ କରିବି, ମୁଁ ସବୁବେଳେ ଅଛି।
ଥାଉ ଅଙ୍କଲ, ମତେ ଲାଗୁଛି ବ୍ୟବସାୟ ଏମିତି ହଠାତ୍ କରି କରାଯାଏନି, ଏଇଟା ଗୋଟେ ରେଗୁଲାର ପ୍ରୋସେସ୍। ଆଉ ଆପଣ ଏ ପ୍ରୋସେସରେ ଜମା ହେଲେ ବି ନାହାନ୍ତି। ଆପଣ ଯେମିତି ସ୍ପିରିଚୁଆଲ ୱାର୍ଲଡ ଭିତରେ ଅଛନ୍ତି ସେଇଠି ହିଁ ରୁହନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ବେଷ୍ଟ। ଆଣ୍ଡ ଆଣ୍ଟି, ଆମେ ଏବେ ଆସୁଛୁ। ଚାଲ ଡୋଡୋ।
ଚାଲ।
ଡୋଡୋ, କହୁଥିଲି ଯେ ତମେମାନେ ଆଜି ପ୍ରଥମ ଦିନ ଅଫିସକୁ ଯାଉଛ, ମାଙ୍କୁ ପ୍ରଣାମ କରିଛ?
ନା, ମାନେ ଆକ୍ଚୁଆଲି ଜେଜେମାଙ୍କ ରୁମକୁ ଯାଇଥିଲି, ଯାଇ ଦେଖିଲି ଜେଜେମା ରେଷ୍ଟ ନେଉଛନ୍ତି, ତେଣୁ ଆଉ ଡିଷ୍ଟର୍ବ କଲିନି। ଆଚ୍ଛା, ଆମେ ସନ୍ଧ୍ୟାବେଳେ ଫେରୁ, ତାପରେ ନହେଲେ ଆମେ କଥା ହେବା। ଏବେ ଲେଟ୍ ହେଇଯାଉଛି ତ ଆମେ ଆସୁଛୁ ମା।
ଡୋଡୋ, ଦେଖ, ତମେମାନେ ଏବେ ବଡ଼ ହେଲଣି, ମା କଥା ନ ଶୁଣିବ ବୋଲି ମୁଁ ଜାଣିଛି, କିନ୍ତୁ ଡୋଡୋ, ଘରର ପରମ୍ପରା ସବୁ ଭୁଲି ଯାଆନା। ତୁ ମୋ ପୁଅ, ତେଣୁ ମୁଁ ତତେ ଗୋଟେ ଶିଖେଇ ପାରିବି। ଯା, ସାବଧାନରେ ଯିବ।
ଆଣ୍ଟି, ଆଜିଠାରୁ ମୁଁ ଆଉ ଡୋଡୋ କମ୍ପାନୀର ସବୁ ଦାୟିତ୍ୱ ନେଉଛୁ। ମତେ କାହିଁ ଲାଗୁନି ଆଜିଠାରୁ କମ୍ପାନୀକୁ ନେଇ କାହାକୁ କିଛି ଭାବିବାକୁ ପଡ଼ିବ। ସାନ କାକା, ଅଙ୍କଲ ଏତେ ବର୍ଷ ତ ସମ୍ଭାଳିଲେ ବ୍ୟବସାୟ, ଆଜିଠାରୁ ଆମେ ସବୁ ଦାୟିତ୍ୱ ନେଲୁ। ଓକେ, ତମେ ଏସବୁ ବିଷୟରେ ଏତେ ଭାବନି ତ, ବରଂ ଏତେ ବର୍ଷ ପରେ ପୁଅ ବିଦେଶରୁ ଫେରିଛି ନା, ତାକୁ ଭଲ ଭଲ ରୋଷେଇ କରି ଖୁଆଅ।
ମା, ବାହାରେ ଗୋଟେ ଗାଡ଼ି ଅଛି, ମୁଁ ତାଙ୍କୁ ଏକା ନେଇ ଯାଇପାରିବି, କିଛି ଅସୁବିଧା ହବନି।
ଯା ବାବା, ଯାହା ଭଲ ଭାବୁଛୁ କର, କିନ୍ତୁ ଶୀଘ୍ର ଶୀଘ୍ର କର। ଅନିରୁଦ୍ଧ, ଧର ତ ଟିକେ।
ଚାଚି, ଚାଚି, ଆସ୍ତେ ଆସ୍ତେ
ଆସ୍ତେ,
ସାବଧାନ।
ଆସ୍ତେ ଆସ୍ତେ ଆସ୍ତେ।
ସାବଧାନରେ ଯା। ଆଚ୍ଛା, ଦିଦି ତ କହିଲେ ଯେ ଦିଦି ମୋ ପୁଅକୁ ଦେଖିଲେ ଚିହ୍ନି ପାରିବେ, ତାହେଲେ କ'ଣ ମୋ ପୁଅ ଦିଦିଙ୍କୁ ଦେଖିଲେ ଚିହ୍ନି ପାରିବ?
ମା, ନ ଚିହ୍ନି ବି ପାରନ୍ତି। ଲକ୍ଷ୍ନୌରେ ତ ମୁଁ ବି ଭିକ୍ଷା କରୁଥିଲି, ସେତେବେଳର କାହାର ବି ମୁହଁ ମୋର ମନେ ନାହିଁ।
ଆଚ୍ଛା ଠିକ ଅଛି ବାବା, ଏସବୁ କଥା ତୁ ଏବେ ଛାଡ଼, ଆଗ ଦିଦିଙ୍କ ବ୍ୟବସ୍ଥା କର, ଯା। ସାବଧାନରେ ବାବା।
ଅନିରୁଦ୍ଧ ଭାଇ, ସାବଧାନରେ।
किसका फोन बेटी?
ମହାରାଜ ଜି, ଏମାନଙ୍କ ବାବାଙ୍କ ଫୋନ୍। ଆଉ ମୁଁ ସାନ ବାବୁଙ୍କୁ କେବେ ହେଲେ ବି କହିପାରିବିନି ଯେ କ୍ରିଷ୍ଣାକୁ କିଡନାପ କରାଯାଇଛି, ନହେଲେ ସେ ଯେମିତି ହେଲେ ବି ଏଠିକି ଚାଲି ଆସିବେ। ଆଉ ସେ ଯଦି ଥରେ ଏଠିକି ଚାଲି ଆସନ୍ତି ତାହେଲେ ଅମରେନ୍ଦ୍ର ମହାପାତ୍ର ତାଙ୍କୁ ଛାଡ଼ିବନି। ନା ନା, ମୁଁ ପାରିବିନି। ସାନ ବାବୁଙ୍କୁ ଏ ବିପଦ ଭିତରକୁ ମୁଁ କେବେ ବି ଟାଣି ଆଣି ପାରିବିନି। ମୁଁ କହିବିନି।
ମା, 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 ଆପଣ ପ୍ଲିଜ ଶାନ୍ତ ହୁଅନ୍ତୁ। ବାବାଙ୍କୁ କିଛି ବି ଜଣେଇବା ଦରକାର ନାହିଁ। ବାବାଙ୍କୁ ଜଣେଇବା ଦରକାର ନାହିଁ। ଆମେ ହିଁ ଖୋଜି ବାହାର କରିବୁ କ୍ରିଷ୍ଣା କୋଉଠି ଅଛନ୍ତି।
ହଁ ଅନିରୁଦ୍ଧ, ଆମକୁ ହିଁ ମୁଣ୍ଡ ଥଣ୍ଡା କରି ଭାବିବାକୁ ହବ ଯେ ସେ ଅମରେନ୍ଦ୍ର ମହାପାତ୍ର କ୍ରିଷ୍ଣାକୁ ଠିକ୍ କେତେ ଦୂରକୁ ନେଇଯାଇପାରେ ଆଉ କୋଉଠି ବି ଥାଇପାରନ୍ତି ସେମାନେ।
ଶୈତାନ, ତୁ ତାଙ୍କର କିଛି ବି କରିବୁନି। ମୁଁ ତମମାନଙ୍କର କି କ୍ଷତି କରିଛି କହ ତ? ତୁ ଆମମାନଙ୍କର କାହିଁକି କ୍ଷତି କରିବାକୁ ଚାହୁଁଛୁ?
तुमने मेरा दिल चोरी किया है कृष्णा, ଆଉ କହୁଛ କିଛି କ୍ଷତି କରନି। आज जाए मैं तुम्हारे प्यार में पागल था कृष्णा। ତମେ କାଇଁ ମତେ ଭଲ ପାଉନ କୁହ? କାଇଁ ଭଲ ପାଅନି? ମତେ ଛାଡ଼ି ତମେ ସେଇ ସହରର ସେଇ ବରକୁ ଏତେ ଭଲ ପାଉଛ, ସେ ଭଲ ପାଇବାକୁ ମୁଁ ନଷ୍ଟ କରିଦେବି। ହଁ सर जी, सर जी तेरे बाप को खत्म कर देंगे। ତାପରେ ମୁଁ ତତେ ନେଇ ମୁରାଦାବାଦ ଚାଲିଯିବି। ସେଠି ଯାଇକି हम और तुम एक साथ में रहेंगे। ଆଗରୁ ଭାବୁଥିଲି ତତେ କୋଠିରେ ନେଇ ରଖିବି, କିନ୍ତୁ ନା, ଏବେ ଠିକ କରିନେଲି ଯେ ମୋ ସାଙ୍ଗରେ ତମେ ମୋ ଘରେ ହିଁ ରହିବ। हमारे छोटे छोटे बच्चे होंगे, हाँ? सारा घर जाकर नाचेंगे, गाएंगे, घूमेंगे और तू दाल सब्जी बनाएगी, हम सब मिलके एक साथ में खाएंगे। हाँ, कितने मजा लगिबा, बहुत मजा लगिबा, बहुत मजा लगिबा। ए सुन ना किसना, ମୁଁ ତତେ ବହୁତ ଭଲ ପାଏ, मैं तुझे प्यार करता हूँ। ତୁ ଯଦି ମୋର ନ ହଉ ନା, ଆଉ କାହାର ହବାକୁ ହିଁ ମୁଁ ଦେବିନି। अगर तुम दिल से हमें प्यार नहीं किया, ତତେ ବି ତୋର ବାବା ସହିତ ଗଙ୍ଗା ମୈୟାର ପାଣିରେ ଭସେଇ ଦେବି। ହଁ।
ସିନା, ଗୋଟେ କଥା ତମକୁ ଜଷ୍ଟ ମନେ ପକେଇଦିଏ। ତମମାନେ ଦାୟିତ୍ୱ ନେବାକୁ ଚାହୁଁଛ ତ ନିଅ, କିଛି ଅସୁବିଧା ନାହିଁ। ତେବେ ଗୋଟେ କଥା ମୁଣ୍ଡରେ ରଖିବ, ଏ କମ୍ପାନୀର ମାଲିକାନା କିନ୍ତୁ ଏବେ ବି ତିନି ଭାଇଙ୍କ ନାଁରେ ଅଛି, ଅଶୋକ, ଅରୁଣ ଆଉ ନିଖିଲ। ତେଣୁ ଏ କମ୍ପାନୀ ବିଷୟରେ କିଛି ବଡ଼ ସିଦ୍ଧାନ୍ତ ନେବାକୁ ହେଲେ ତମକୁ ଆମର ଅନୁମତି ନେବାକୁ ପଡ଼ିବ, ସେଇଟା ମନେ ରଖ।
ବୁଝିଲି, କିନ୍ତୁ ବ୍ୟବସାୟ କ୍ଷେତ୍ରରେ ତ ସମସ୍ତଙ୍କୁ ନେଇ ଡିସିଜନ ନିଆଯାଏ, ରାଇଟ୍? ସେ କ୍ଷେତ୍ରରେ ଆପଣଙ୍କୁ ଯଦି ଆମେ ପାଇବୁ, ତାହେଲେ ସାନ କକାଙ୍କୁ କୋଉଠି ପାଇବୁ? ସେ ତ ଦେଶରେ ହିଁ ନାହାନ୍ତି। ସେ କ୍ଷେତ୍ରରେ ତ ସିଦ୍ଧାନ୍ତ ଆମକୁ ହିଁ ନେବାକୁ ହବ, ନୁହେଁ କି?
ନାଇଁ ସିନା, ଦେଖ, ଯେତେଦିନ ତମମାନଙ୍କର ଅଙ୍କଲ ଏଠି ଅଛନ୍ତି ସେତେଦିନ ସେମାନଙ୍କ ପାଖରୁ ପରାମର୍ଶ ନେବାକୁ ହବ କାମ କ୍ଷେତ୍ରରେ। ଦେଖ, ତମ ସାନ କାକା ଏବେ ନାହାନ୍ତି, କିନ୍ତୁ ପାୱାର ଅଫ୍ ଆଟର୍ଣ୍ଣି ତ ଶ୍ୟାମାକୁ ଦେଇ ଯାଇଛନ୍ତି। ତେଣୁ କିଛି ଜରୁରୀ ବିଷୟରେ ଯଦି କଥା ହେବାକୁ ପଡ଼େ ଶ୍ୟାମା ସହିତ ଆଲୋଚନା କରିନେବ, ହେଲା? ଦେଖ, ତମେମାନେ ବି ଛୋଟ ପିଲା, ତମମାନଙ୍କର ଅଭିଜ୍ଞତା କମ୍। ଯଦି ବ୍ୟବସାୟରେ କିଛି ଭୁଲ ଚୁକ୍ ହେଇଯାଏ ସେତେବେଳେ କିନ୍ତୁ ବହୁତ ବଡ଼ ବିପଦ ହେଇଯିବ।
ଆଉ ନୂଆ କରି ଭୁଲ ହବ ଆଣ୍ଟି? ଏଇ କମ୍ପାନୀକୁ ନେଇ ଯାହାର ଯାହା ଯାହା ଭୁଲ କରିବାର ଥିଲା ସେ ତ ହେଇଯାଇଛି। ଆଣ୍ଡ ଏବେ ଏ କମ୍ପାନୀକୁ ବଞ୍ଚେଇବା ପାଇଁ କିଛି ଡ୍ରାଷ୍ଟିକ୍ ଷ୍ଟେପ୍ସ ନେବାକୁ ହବ। ଏବେ ବି ଏ କମ୍ପାନୀରେ ଜେଜେଙ୍କ ଅମଳରୁ କିଛି ଲୋକ ବସି ବସି ଦରମା ପାଉଛନ୍ତି। ସବୁଠୁ ଆଗ ସେମାନଙ୍କୁ ହଟେଇବାକୁ ପଡ଼ିବ, ଖର୍ଚ୍ଚ ବଞ୍ଚେଇବାକୁ ହବ। ପ୍ରଡକ୍ସନର କ୍ୱାଲିଟି, ପ୍ୟାକେଜିଂ ଏସବୁରେ ଖର୍ଚ୍ଚ ବଢ଼େଇବାକୁ ହବ। ଏସବୁ ପାଇଁ ଯାହା ଯାହା କରିବା କଥା ଆମେ କରୁଛୁ, ଯେମିତି ମାର୍କେଟରୁ ପ୍ରାଇସ୍ ଉଠେଇ ପାରିବୁ। ଏନିୱେଜ୍, ଏସବୁ କଥା ତମକୁ ପରେ କହିବି। ଏବେ ଆମେ ଆସୁଛୁ ଆଣ୍ଟି। ଚାଲ ଡୋଡୋ।
Let's go.
ବଡ଼ ଭାଉଜ, ଦେଖ, ଡୋଡୋ ଆଉ ସିନା ଯାହା ପ୍ଲାନ୍ କରୁଛନ୍ତି ସେଇଟା କିନ୍ତୁ ଠିକ୍ ହଉନି, ମାନେ ଆମ କମ୍ପାନୀ ପାଇଁ ଠିକ୍ ହଉନି। ତମେ ତ କଥାଟା ବୁଝିପାରୁଛ, ଏମିତି ହେବାକୁ ଦେବା ଉଚିତ ନୁହେଁ। କିନ୍ତୁ ଦେଖ, ଆମର ବିଜନେସ୍ ବଡ଼ ଭାଇଠୁ ବେଟର କିଏ ସମ୍ଭାଳିଛି? ଆଉ କେବେ ବି କେହି ସମ୍ଭାଳି ପାରିଛି? ବଡ଼ ଭାଇ ଗୋଟେ ଇଫିସିଏଣ୍ଟ ବିଜନେସମ୍ୟାନ୍, ଆମକୁ ସେଇଟା ବୁଝିବାକୁ ପଡ଼ିବ।
ଡୋଡୋ ଆଉ ସିନା ତ କିଛି ଭୁଲ କହିନାହାନ୍ତି ଅଶୋକ। ସେମାନେ ଯଦି ନିଜେ ବ୍ୟବସାୟର ଦାୟିତ୍ୱ ନେବାକୁ ଚାହୁଁଛନ୍ତି ତାହେଲେ କ୍ଷତି କ'ଣ? ଦେଖ, ଶିବା ବ୍ୟବସାୟରେ ଆଗ୍ରହୀ ନୁହଁ। ଏବେ ଯଦି ମୁନି ଆଉ ଅନିରୁଦ୍ଧ ବ୍ୟବସାୟର ଦାୟିତ୍ୱ ନେବାକୁ ଚାହିଁଥାନ୍ତେ ତାହେଲେ କ'ଣ ଏତେ ଗୁଡ଼ିଏ ପ୍ରଶ୍ନ ଉଠିଥାନ୍ତା? ତାହେଲେ ଡୋଡୋ ଆଉ ସିନା ବେଳକୁ ଏତେ ଗୁଡ଼ିଏ କଥା ଉଠୁଛି କାହିଁକି?
ନାଇଁ ବଡ଼ ଭାଇ, ତୁ କଥାଟା ବୁଝିପାରୁନୁ। ଦେଖ, ଡୋଡୋ ଆଉ ସିଞ୍ଜିନି ଦାୟିତ୍ୱ ନେଇଛନ୍ତି, ସେଥିରେ କିଛି ଆମର ଅସୁବିଧା ନାହିଁ। ଆରେ ସେଇଟା ସେମାନଙ୍କ ବିଜନେସ୍, ସେମାନେ ଦାୟିତ୍ୱ ନିଅନ୍ତୁ ନା, ବୁଝିପାରିଲୁ? କିନ୍ତୁ ଦେଖ, ଏବେ ଆମେ ଅଲରେଡି ଗୋଟେ ବଡ଼ ଲସ୍ରେ ଅଛୁ, ସେ ନା ମାନେ କେତେ ଟଙ୍କା ଲସ୍ ହେଇଛି ଖାଲି ଭାବନା ଥରେ। ତାପରେ ନୂଆ କରି ଏ ପ୍ରଡକ୍ଟ ଗୁଡ଼ା ଯଦି ମାର୍କେଟ ନ ଚାଲେ, ସେତେବେଳେ ଆମର ଆଉ ଗୋଟେ ବଡ଼ ଲସ୍ ହେଇଯିବ। ସେଇଟା ଆମେ ସହିପାରିବାନି, ଏ ଆଘାତ ଆମେ ସହିପାରିବାନି। ତେଣୁ କହୁଛି, ମାନେ ଯାହା ବି କରନ୍ତୁ ନା କାହିଁକି, ସେମାନେ ଆମ ସହିତ ଟିକେ ଡିସ୍କସନ୍ କରିଦେଲେ ଭଲ ହବ। That's it.
ତମେମାନେ ଏବେ ଏସବୁ ବିଷୟରେ କଥା ହଉଛ, ସେପଟେ ଶ୍ୟାମା କଣ କରୁଛି କିଏ ଜାଣେ। ସେ ଝିଅଟାକୁ ଖୋଜି ପାଇଲା କି ନାହିଁ ସେ କଥା ବି ଜଣା ପଡୁନି।
ପାପିଆ, ଶ୍ୟାମା କିଛି ଜାଣିପାରିଥିଲେ ତ ଫୋନ କରି ଜଣେଇଥାନ୍ତା ହୁଏତ।
ଆଚ୍ଛା ଶୁଣ ନା, ଦେଖ, ତମର ତ ବହୁତ ଚିହ୍ନା ଜଣା ଅଛନ୍ତି, ପୋଲିସର କେହି ବଡ଼ ଅଫିସରଙ୍କ ସହିତ ସେଠି କଥା ହେଇ ଦେଖ ନା। ଦେଖ, ଆମେ ଯଦି ଏଇଠି ବସି ଶ୍ୟାମାକୁ କିଛି ହେଲ୍ପ କରିପାରିବା କେତେ ଭଲ ହବ କହିଲ।
ହଁ, ଠିକ ତ କହିଛ, ମୁଁ ଦେଖୁଛି କ'ଣ କରିହବ।
ଶ୍ୟାମାର ଭାଗ୍ୟ କେମିତିକା ଭାବିଲ, ଦୁର୍ଭାଗ୍ୟର ଶେଷ ନାହିଁ। ଗଲା ପୁଅକୁ ଖୋଜିବାକୁ, ଏପଟେ ଝିଅକୁ ହଜେଇ ବସି ପଡ଼ିଲା।
ବୁଢ଼ୀକୁ ନେଇ ତ ଯାଇଛି, ସେଠି ପୁଣି ଶିବା ବି ଅଛି। ଶିବା ତାକୁ ଚିହ୍ନିଦେବ ନା କ'ଣ? ଅବଶ୍ୟ ତାକୁ ଯୋଉ ମେଡିସିନ ଦିଆଯାଇଛି କେବେ ବି ଚିହ୍ନି ପାରିବନି, ସ୍ପେଶାଲ ଏତେ ଦିନ ପୂର୍ବର ଘଟଣା ନା। ନା ନା, ଚିହ୍ନି ପାରିବନି।
ମା, ବାବାଙ୍କର ଫୋନଟା କ'ଣ ଲାଗୁନି?
ନା ରେ, ଦେଖ ନା, ଫୋନଟା ବାଜି ଚାଲିଛି ଅଥଚ ଫୋନଟା ରିସିଭ୍ କରୁନାହାନ୍ତି।
ମା, ବାବା ହୁଏତ ବିଜି ଥିବେ କୋଉ କାମରେ, ନିଶ୍ଚୟ କଲ୍ ବ୍ୟାକ୍ କରିବେ।
ମା, ଗୋଟେ କଥା କହିବି?
ଅନିରୁଦ୍ଧ, କଣ କହ?
ବାବାଙ୍କୁ ଡାକି ଆଣିବାଟା କିନ୍ତୁ ବାବାଙ୍କ ପାଇଁ ବହୁତ ରିସ୍କି। ତମେ ବୁଝିପାରୁଛ ନା ସେଇଟା?
ମୁଁ ବୁଝିପାରୁନି ଶିବା, ମୁଁ କିଛି ବୁଝିପାରୁନି। ମୋର କଣ କରିବା ଉଚିତ, କଣ କରିବା ଉଚିତ ନୁହଁ, ମୁଁ କିଛି ବି ବୁଝିପାରୁନି। ଜାଣିଛୁ ତ ଶିବା, ତୋ ବାବାଙ୍କ ବିନା ନା ମତେ ବହୁତ ଅସହାୟ ଲାଗୁଛି, ଜାଣିଛୁ ତ। ଆଜି ଯଦି ତୋ ବାବା ଏଇଠି ଥାନ୍ତେ, ଦେଖିଥାନ୍ତୁ, କୌଣସି ନା କୌଣସି ଭାବେ ସେ କୃଷ୍ଣାକୁ ନିଶ୍ଚୟ ଖୋଜି ବାହାର କରିଥାନ୍ତେ। ମତେ ଭୟ ଲାଗୁଛି ଅନ୍ୟ କଥା ପାଇଁ। ଏ କାଞ୍ଚନ, ଅମରେନ୍ଦ୍ର ମହାପାତ୍ର, ମୁଁ ଦି ଜଣଙ୍କୁ ବହୁତ ଭଲରେ ଜାଣିଛି। ଏମାନେ ସାଂଘାତିକ, ଏମାନେ ବହୁତ ଖରାପରେ। ମତେ ଏଇଟା ଭୟ ଲାଗୁଛି ଯେ ସେମାନେ କୌଣସି ପ୍ରକାର ଯଦି ମୋ ଝିଅର କ୍ଷତି କରନ୍ତି, ସେତେବେଳେ ମୁଁ କଣ କରିବି?
ମା, ଆପଣ ଏମିତି କାହିଁକି ଭାବୁଛନ୍ତି? କୃଷ୍ଣାଙ୍କର କେହି ବି କିଛି ବି କ୍ଷତି କରିପାରିବେନି, କୃଷ୍ଣାଙ୍କର କିଛି ହବନି।
ଅନିରୁଦ୍ଧ, ତମେ ବୁଝିପାରୁନ। ଏ ଅମରେନ୍ଦ୍ର ମହାପାତ୍ର, ଏଇ ଲୋକଟା ନିଜ ଝିଅର ମୃତ୍ୟୁ ପାଇଁ ତମ ବାବାଙ୍କୁ ଦାୟୀ କରୁଛି। ଆଉ ତମ ବାବାଙ୍କୁ ଯଦି ତା ସାମ୍ନାକୁ ନ ନିଏ, ତାହେଲେ ସେ ମୋ ଝିଅକୁ ଛାଡ଼ିବନି। ସେ ମୋ ଝିଅର କ୍ଷତି କରିକି ହିଁ ଛାଡ଼ିବ। ତମେ ବୁଝିପାରୁନ ଅନିରୁଦ୍ଧ, ଆମେ ଗୋଟେ ବହୁତ ବଡ଼ ସମସ୍ୟା ଭିତରେ ପଡ଼ିଯାଇଛେ।
ମା, ତମେ ଶାନ୍ତ ହୁଅ, ତମେ ଚିନ୍ତା କର ନା, ଆମେ ତ ଅଛୁ।
କଣ କରିବି
ମା।
ଶିବା, ତ ବୁଝିପାରୁନୁ। ମୁଁ ଶାନ୍ତ ହେଇ କେମିତି ବସିବି କହ ତ? ମୋ ମନ ଭିତରଟା ଯେ କଣ ହଉଛି ସେଇଟା କେବଳ ମାତ୍ର ମୋ କୃଷ୍ଣ ଜାଣନ୍ତି ଶିବା। ଗୋଟେ ପଟେ ମୋ ଝିଅ ଆଉ ଅନ୍ୟ ପଟେ ମୋ ସ୍ୱାମୀ। ମୁଁ କାହାକୁ ହରେଇବାକୁ ଚାହେଁନି ରେ। କାହାର କିଛି କ୍ଷତି ହେଇଗଲେ ମୁଁ ସେଇଟା କେବେ ହେଲେ ବି ସହ୍ୟ କରିପାରିବିନି, କେବେ ହେଲେ ବି ନୁହଁ। ଅନିରୁଦ୍ଧ, ଆମକୁ ଏମିତି ଗୋଟେ ପ୍ଲାନିଂ କରିବାକୁ ହବ ଯେମିତି ସାପ ବି ମରିବ ଅଥଚ ବାଡ଼ି ବି ଭାଙ୍ଗିବନି। ଦେଖ, ମୋ ଝିଅକୁ ମତେ ଖୋଜି ବାହାର କରିବାକୁ ପଡ଼ିବ, ଆଉ ମୋ ପୁଅକୁ ବି ମତେ ଉଦ୍ଧାର କରିବାକୁ ହବ। ଆଉ ସେ ଅମରେନ୍ଦ୍ର ମହାପାତ୍ରର ପ୍ରକୋପରୁ ମୋ ସ୍ୱାମୀଙ୍କୁ ବି ବଞ୍ଚେଇବାକୁ ହବ।
आइए, धीरे धीरे बहन।
ଦିଦି, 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 ଏବେ ତମର ଦେହ ଠିକ ଅଛି ତ? ହଁ, ମତେ ଚିହ୍ନି ପାରୁଛ ତ ଦିଦି? ଜାଣିପାରୁଛ ମୁଁ କିଏ? ହଁ, କିଏ କୁହ ତ? ମୁଁ
ହଁ, ମୁଁ ଚିହ୍ନି ପାରୁଛି, ତୁ କିସ୍ନା ବିଟିଆର ମା ଅଛୁ। ଆଉ ତୁ ଏଠିକି କାହିଁ ଆସିଛୁ ସେ କଥା ବି ମୁଁ ଜାଣିଛି। ତୁ ବେଟାକୁ ଖୋଜିବାକୁ ନା?
ହଁ ଦିଦି, ମୁଁ ମୋ ପୁଅକୁ ଖୋଜିବାକୁ ଆସିଛି ଦିଦି। ଦିଦି, ତମେ ମୋ ପୁଅ ବିଷୟରେ କଣ ଜାଣିଛ କୁହ ନା ଦିଦି। ତମେ ତ କହିଥିଲ, ମନେ ଅଛି, 12-14 ବର୍ଷରେ ତମେ ତାକୁ ଦେଖିଥିଲ। ହଁ, ଆଉ ତମେ ତ ଏଇ କଥା କହିଥିଲ ଯେ ତମେ ତାକୁ ଦେଖିଲେ ଚିହ୍ନି ପାରିବ। ଦିଦି, ଚିହ୍ନି ପାରିବ ତ? ହଁ, କୁହ ନା, ଚିହ୍ନି ପାରିବ ତ ତମେ?
ପାରିବି, ପାରିବି, ସାୟଦ ପାରିବି, ସାୟଦ ପାରିବିନି।